ଗୋଟିଏ ବିଲୁଆ ଥିଲା, ସେ ବହୁତ ଚାଲାକ ଥିଲା। କିନ୍ତୁ ବିଲୁଆଟି ବହୁତ ଦୁଷ୍ଟ ପ୍ରକୃତିର ଜୀବ ଥିଲା। ଦିନେ ସେ ତା ବଗ ସାଙ୍ଗକୁ ବାଟରେ ଭେଟିଲା। ସେ ବଗକୁ ବାଟରେ ଦେଖି କହିଲା, "ବଗ, ମୁଁ ଆଜି ଲଞ୍ଚରେ ସ୍ୱାଦିଷ୍ଟ କ୍ଷୀରି ତିଆରି କରିଛି। ତୁମେ ଆଜି ମଧ୍ୟାହ୍ନରେ ମୋ ଘରକୁ ଆସିବ ଆଉ ମୋ ହାତ ରନ୍ଧା କ୍ଷୀରି ଖାଇବ। ଯଦି ତୁମେ ଆସିବ, ମୋତେ ବହୁତ ଖୁସି ଲାଗିବ।" ବଗ ଖୁସିରେ ବିଲୁଆ କଥାରେ ହଁ କହିଲା। ବଗ କହିଲା, "ମୁଁ ନିଶ୍ଚୟ ଆସିବି। ତୁମେ ଏତେ ଯତ୍ନରେ କ୍ଷୀରି ତିଆରି କରିବ, ମୁଁ ଆସିବିନି? ମୁଁ ନିଶ୍ଚୟ ଆସିବି।" ବିଲୁଆ ବହୁ ଯତ୍ନରେ କ୍ଷୀରି ତିଆରି କରୁଥାଏ ଆଉ ମନେ ମନେ ଭାବୁଥାଏ, କେମିତି ବଗ ଆସିଲେ ସେ ତାକୁ ହଇରାଣ କରିବ। ଆଉ ବଗର ହଇରାଣ ଦେଖି ସେ ମନେ ମନେ ବହୁତ ଖୁସି ହେବ, କାହିଁକିନା ସେ ତ ଥିଲା ଖଳ ପ୍ରକୃତିର। ବିଲୁଆଟି କ୍ଷୀରି ତିଆରି କରିସାରିଲା ପରେ ଦୁଇଟା ଚଉଡ଼ା ପାତ୍ରରେ କ୍ଷୀରି ବାଢ଼ିଲା ଆଉ ସେ କ୍ଷୀରିକୁ ସୁନ୍ଦର ଦେଖାଯିବା ପାଇଁ ତା ଉପରେ କିଛି ମିଠା ବି ସଜାଇଲା ଆଉ ବଗ ପାଇଁ ଅପେକ୍ଷା କରି ରହିଲା। କିଛି ସମୟ ପରେ ବଗ ଆସି ପହଞ୍ଚିଲା। ବିଲୁଆ ବଗକୁ ଦେଖି କହିଲା, "ବଗ, ତୁମେ ବହୁତ ଲେଟ୍ କଲ ଆସିବା ପାଇଁ। କ୍ଷୀରି ଥଣ୍ଡା ହୋଇଗଲାଣି। ଥଣ୍ଡା କ୍ଷୀରି ଖାଇଲେ କିଛି ମଜା ଆସିବନି। ଠିକ୍ ଅଛି, ଏବେ ଷ୍ଟାର୍ଟ କର ଖାଇବା।" ତାପରେ ଦୁହେଁ ମିଶି କ୍ଷୀରି ଖାଇଲେ। ବିଲୁଆଟି ମନ ଆନନ୍ଦରେ ଚାଟି ଚାଟି କ୍ଷୀରି ଖାଉଥିଲା। ବଗ କିନ୍ତୁ ତା ଲମ୍ବା ଥଣ୍ଟରେ ପାତ୍ରରୁ କ୍ଷୀରି ଖାଇପାରିଲା ନାହିଁ। ବଗର ଅବସ୍ଥା ଦେଖି ବିଲୁଆକୁ ବହୁତ ମଜା ଲାଗୁଥିଲା। ବିଲୁଆ ବଗକୁ କହିଲା, "ବଗ, ମୁଁ ନିଜ ହାତରେ କ୍ଷୀରି ତିଆରି କରିଛି, ଭଲ ଲାଗୁଛି ନା? ଆଉ ତୁମେ ଯଦି ଖାଇପାରୁନ, ତାହେଲେ ମୋତେ ଦେଇଦିଅ, ମୁଁ ତୁମ ଭାଗ ଖାଇଦେବି।" ବଗ କିଛି କହିଲାନି, ଚୁପଚାପ ରହିଲା। ରାଗ ଆଉ ଦୁଃଖରେ ବଗ ବିଲୁଆଠୁ ବିଦାୟ ନେଇ ଗଲା। ଏମିତି କିଛି ଦିନ ଗଲା ପରେ ବଗ ବିଲୁଆକୁ ତା ଘରକୁ ଆସିବାକୁ ନିମନ୍ତ୍ରଣ କଲା। ଆଉ ବଗ କହିଲା, "ସାଙ୍ଗ, ତୁମ ହାତ ତିଆରି କ୍ଷୀରି ବହୁତ ଭଲ ଥିଲା ଆଉ ମୋତେ ବହୁତ ଭଲ ଲାଗିଲା। ଆଜି ରାତିରେ ମୁଁ ମାଂସ ତରକାରୀ ତିଆରି କରୁଛି, ତୁମେ ନିଶ୍ଚୟ ଆସିବ।" ମାଂସ ତରକାରୀ କଥା ଶୁଣି ବିଲୁଆ ପାଟିରୁ ଲାଳ ଗଡ଼ିଲା। ତେଣୁ ସେ ସଙ୍ଗେ ସଙ୍ଗେ ହଁ କରିଦେଲା ଆଉ କହିଲା, "ମୁଁ ନିଶ୍ଚୟ ଆସିବି ସାଙ୍ଗ, ମୁଁ ନିଶ୍ଚୟ ଆସିବି। ତମେ ମାଂସ ତରକାରୀ ତିଆରି କରିବ, ମୁଁ ପୁଣି ଆସିବିନି? ମୁଁ ନିଶ୍ଚୟ ଆସିବି।" ଯେମିତି ରାତି ହେଲା, ବଗ ବହୁ ଯତ୍ନରେ ମାଂସ ତରକାରୀ ତିଆରି କଲା। ବଗ ମାଂସ ତରକାରୀ ରାନ୍ଧି ସାରିଲା ପରେ ଛୋଟ ମୁହଁ ଥିବା ପାତ୍ରରେ ବାଢ଼ିଦେଲା। ଆଉ ତରକାରୀର ବାସ୍ନାରେ ବିଲୁଆର ଲାଳ ଗଡ଼ୁଥିଲା, କିନ୍ତୁ ସେ ଛୋଟ ପାତ୍ରରେ ମୁହଁ ଗଳେଇ ଖାଇପାରିଲା ନାହିଁ। ଖାଲି ପାତ୍ର ଉପରେ ଲାଗିଥିବା କିଛି ତରକାରୀକୁ ଚାଟି ଖାଉଥିଲା। ବଗ ଖୁବ୍ ଖୁସି ହେଉଥିଲା, ତାର ଲମ୍ବା ଥଣ୍ଟରେ ତରକାରୀ ଖାଉଥିଲା। ବଗ ବିଲୁଆକୁ ଦେଖି ହସୁଥିଲା। ବିଲୁଆ ବଗର ଉଦ୍ଦେଶ୍ୟକୁ ବୁଝିପାରୁଥିଲା। ବିଲୁଆ ବୁଝିପାରିଲା ଯେ ସେ ନିଜ ଘରେ ବଗର ଯେମିତି ବନ୍ଧୁ ଚର୍ଚ୍ଚା କରୁଥିଲା, ବଗ ପୂରା ବୁଦ୍ଧିମତ୍ତା ସହ ତାର ପ୍ରତିଶୋଧ ନେଲା। ତେଣୁକରି ଆମେ ଏହି ଗପରୁ ଶିଖିଲୁ ଯେ ଆମେ ଅନ୍ୟକୁ ଯେମିତି ବ୍ୟବହାର ଦେଖାଇବା, ଆମେ ବି ରିଟର୍ଣ୍ଣ ସେମିତି ବ୍ୟବହାର ପାଇବା।